ଏବେ ଗତ 2 ଦିନ ତଳେ ଓଡ଼ିଶା ସରକାର ଗୋଟେ ଐତିହାସିକ ଦାୟିତ୍ୱ ନେଲେ। ସେ ଦାୟିତ୍ୱଟା କ'ଣ? ଗତ ଦିନମାନଙ୍କରେ ଓଡ଼ିଶାରେ ଯେଉଁମାନଙ୍କ ହାତରେ ଶାସନ ଦାୟିତ୍ୱ ରହିଲା, ସେମାନେ ଗୋଟେ ନୀତିଗତ ନିଷ୍ପତ୍ତି ନେଲେ 2006 ମସିହାରେ। ଓଡ଼ିଶାରେ ଯେତିକି ସବୁ ସ୍କୁଲ ଶିକ୍ଷକ ରହିବେ, ତାଙ୍କୁ ବିଶେଷ କରିକି ପ୍ରାଥମିକ ଶିକ୍ଷକ ରହିବେ, ତାଙ୍କୁ ଆମେ ପ୍ରଥମ 6 ବର୍ଷ ଠିକାରେ ରଖିବା, କଣ୍ଟ୍ରାକ୍ଟରେ ରଖିବା, ସ୍କିମାଟିକ୍ ରଖିବା। ତାଙ୍କୁ ଦରମା ଅଧା ଅଧୁରା ଦଉଥିଲେ। ଦରମା ଯେତିକି କଷ୍ଟଦାୟକ ନଥିଲା, କଷ୍ଟଦାୟକ ଥିଲା ତାଙ୍କର ବରିଷ୍ଠତା, ତାଙ୍କର ସିନିୟରିଟି, ତାଙ୍କର କନଫର୍ମେସନ ଅଫ ନୌକରି ଉପରେ, ଚାକିରି ଉପରେ। ସେ ପିଲାମାନେ ବଡ଼ ଦ୍ୱନ୍ଦ୍ୱରେ ରହୁଥିଲେ। ଯିଏ 2006ରେ 22 ବର୍ଷରେ ଶିକ୍ଷକ ହେଇଥିବ, ଆଜି ତାକୁ କେତେ ବର୍ଷ ହବନି? ଆଜି ତାକୁ 42 ବର୍ଷ ହବନି। ତାର ପ୍ରଥମ 6 ବର୍ଷ ସେ ଅସ୍ଥିରତାରେ ବିତେଇଲା। ସେ ସ୍କିମ୍ ଚାଲିଲା 6, 13, 18। ଏବେ ଆମେ ଦାୟିତ୍ୱ ନେଲୁ 2024ରେ। ଗୋଟିଏ ପୁରୁଣା ନିଯୁକ୍ତି ପରୀକ୍ଷା ହେଇଥିଲା। କୋର୍ଟ ତାକୁ ଅନୁମତି ଦେବା ପରେ ଏବେର ସରକାର ତାକୁ ନିଯୁକ୍ତି ପତ୍ରକୁ ପାରଦର୍ଶିତା ଆକାରରେ ବାଣ୍ଟିଲା। ସେଇଦିନ ମୁଁ କହିଥିଲି ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଯେ ଆମକୁ ଓଡ଼ିଶାରେ ଲୋକମାନେ ଆଶୀର୍ବାଦ ଦେଇ ପାଇଁ କରିଛନ୍ତି, କମ ସେ କମ ତାଙ୍କ ଛୁଆ ଗୁଡ଼ାକୁ ଭଲରେ ପାଠ ପଢ଼ନ୍ତୁ। ଯେଉଁମାନଙ୍କ ହାତରେ ଦାୟିତ୍ୱ ରହିଲା, ମୁଁ ଦତ୍ତା ନାଁ ନେଇକି, ଦତ୍ତା ଭଲ ଅଧିକାରୀ, ଦତ୍ତା ନାଁ ନେଇ କହୁଛି। ଦତ୍ତା, ଆପଣ ଯେବେ କଲେକ୍ଟର ହେଇଥିଲେ, ପ୍ରଥମ 6 ବର୍ଷ ଠିକାରେ ଥିଲେ ନା ପୁରା ଦରମା ପାଇଥିଲେ? ଯଦି କଲେକ୍ଟର ଠିକାରେ ରହୁନି, ଯଦି ଫିରଦୋସ ଏମଏଲଏ ହେଲା ଠିକାରେ ଦରମା ପାଉନି, ଯଦି ମୁଁ ମନ୍ତ୍ରୀ ହେଇକି ଠିକାରେ ଦରମା ପାଉନି, ଯଦି ଭର୍ତ୍ତୃହରି ବାବୁ ଆଉ ରୁଦ୍ରନାରାୟଣ ପାଣି ଠିକାରେ ଦରମା ପାଉଛନ୍ତି, ଆମେ 5 ବର୍ଷ ଚାକିରି କରୁ। ଆମେ ତ ବର୍ତ୍ତମାନ ପ୍ରତିଯୋଗିତା, ଆମକୁ ଅଧିକ କେମିତି ମିଳିବ, ଆମର ଦରମା ବଢୁ, ଆମର ଡିଏ ବଢୁ, ଆମର ଏମପି ଲାଡ ବଢୁ, ଆମର ଏମଏଲଏ ଲାଡ ବଢୁ, ଏଗୁଡ଼ା ମାନେ ଆମର ଲୋକଙ୍କର ଅପେକ୍ଷା ବି ଅଛି। ତ ଓଡ଼ିଶାର ବିଚରା ଶିକ୍ଷକ କ'ଣ ପାଇଁ ଠିକାରେ ରହିବ? ଏ କଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅନୁଭବ କରିକି, ଯେହେତୁ ସିଏ ନିଜେ ଜଣେ ଶିକ୍ଷକ, ଆଉ ଆମର ଉତ୍ତର ଆମେ କହିଥିଲୁ, ଲୋକ ଆମକୁ କହୁଛି ଯେ ତୁମେ ଅଚାନକ ବିଜେପି ବାଲା ପଳେଇ ଆଇଲ, ଅଚାନକ ଝୁଣ୍ଟି ପଡ଼ିକି ପଳେଇ ଆଇଲ, ସେମିତି ନୁହେଁ। ଓଡ଼ିଆ ଲୋକମାନେ ଆମକୁ ଆଶୀର୍ବାଦ କଲେ, ଆମ ଉପରେ ଭରସା କଲେ। ଆମେ କହିଥିଲୁ ଯେ ଓଡ଼ିଶାର ଅସ୍ମିତାକୁ ଆମେ ରକ୍ଷା କରିବୁ। ଓଡ଼ିଶାର ଅସ୍ମିତା ମାନେ ଓଡ଼ିଆ ପିଲାଙ୍କୁ ଠିକସେ ପାଠ ପଢ଼େଇବୁ।
ମୁଖ୍ୟ ଶାସନ ସଚିବ କି ରାଜ୍ୟ ସରକାର କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେମିତି ଜାଣିନାହାନ୍ତି ବୋଲି ସେ କହୁଛନ୍ତି, ଅର୍ଥାତ୍ ସେ ଟୋଟାଲି ଗାଲୁ ପେଲୁଛନ୍ତି। ସେ ସବୁ କଥା ଜାଣିଛନ୍ତି। ଏବଂ ଆମେ ବିଧାନସଭାରେ ନିଜେ ଆପଣଙ୍କର ଆଜି ଚତୁର୍ଥ ହେଲାନି, ଚତୁର୍ଥ ଦିନ ଗଲାଣି, 4 ଦିନ ସାରା ଏ ବିଷୟରେ ଆଜି ମଧ୍ୟ ବିଧାନସଭାକୁ ଆମେ ବନ୍ଦ କରିଦେଲୁ ଆପଣମାନଙ୍କ ଦାବି ପୂରଣ କରିବା ପାଇଁ। ଏବଂ 4ଟା ବେଳେ ବିଧାନସଭା ଚାଲିବ, 4ଟା ବେଳେ ବିଧାନସଭାକୁ ପୁଣି ଆଉଥରେ ବନ୍ଦ କରିବ ଆପଣମାନଙ୍କ। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣଙ୍କର ଏଇ ଯୋଉ ଦାବି ସମ୍ବନ୍ଧୀୟ ଅନେକ ତଥ୍ୟ ଆପଣମାନେ ବେଶୀ ଜାଣିଛନ୍ତି, କିନ୍ତୁ ଆମକୁ ଏ ଯୋଉ ପେନସନ କଥା ଅଛି, ପେନସନଟା କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ରାଜ୍ୟ ସରକାର ତାଙ୍କ ନିଜ ରାଜ୍ୟରେ ନିଷ୍ପତ୍ତି ନେଇପାରିବେ, ମନା କରିନାହାନ୍ତି। ଏବଂ କିଛି ରାଜ୍ୟରେ ତାକୁ ଗ୍ରହଣ କରିଲେ ମଧ୍ୟ। ଯୋଉଠି ଆମ ବିଜେପି ଶାସିତ ରାଜ୍ୟ ଅଛି, ମଧ୍ୟପ୍ରଦେଶରେ, ମହାରାଷ୍ଟ୍ରରେ, ଗୋଆରେ, ସେମାନେ ବିଚାର କରୁଛନ୍ତି, ଆସନ୍ତା ବିଧାନସଭାରେ ପାସ୍ କରିବେ ସେମାନେ ମଧ୍ୟ। ତେଣୁକରି ଏଥିରେ କୌଣସି କେନ୍ଦ୍ର ସରକାରଙ୍କ ଦୋଷ ନାହିଁ। ସେ ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ ସରକାର ମାନେ ନିଷ୍ପତ୍ତି ନେବେ। ଯଦି ଝାଡ଼ଖଣ୍ଡରେ ଲାଗୁ ହେଇପାରିବ, ଓଡ଼ିଶାରେ କାହିଁ ହେଇପାରିବ? ଯଦି ଛତିଶଗଡ଼ରେ ଲାଗୁ ହବ, ଓଡ଼ିଶାରେ କାହିଁ ଲାଗୁ ହବ? ଗତ 15 ଅକ୍ଟୋବରରେ, 15/10/2022ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଘୋଷଣା କଲେ ଯେ ଏଣିକି ଆପଣଙ୍କର ଠିକା ନିଯୁକ୍ତି ଯୁଗ ଶେଷ ହେଲା, ଉଚ୍ଛେଦ କରାଗଲା, ନିୟମିତ ଚାକିରି ଆଣିକି ଦିଆଯିବ। ନାଇଁ, ସେଥିରେ କାଟାଗୋରିକାଲି 1 ଯୋଉଟା କହୁଛି ଗେଜେଟ ନୋଟିଫିକେସନରେ, ସେଇଟାକୁ ପୂରଣ କଲେ ମାତ୍ର। କିନ୍ତୁ କାଟାଗୋରିକାଲି 2 ଯୋଉଟା ଅଛି, ସର୍ଭିସିଂ ପ୍ରୋଭାଇଡର ଏବଂ ଆଉଟସୋର୍ସିଂର କଥା, ଯୋଉଟା 2013 ମସିହା ପୂର୍ବରୁ ଯୋଉମାନେ ଚାକିରି କରୁଛନ୍ତି, ସେମାନେ କୁଆଡ଼େ ଯିବେ? ସେମାନେ କାହାର ଛୁଆ ମାରିଥିଲେ, କଣ ପାପ କରିଥିଲେ, ତାଙ୍କର କାହିଁକି ହେବ ନାହିଁ?
ଆପଣମାନଙ୍କର ଯୋଉ ଦାବି ଅଛି, ସେଥିରେ ଯୋଉ ଆପଣଙ୍କର ଏଇ ଯୋଉ 6 ବର୍ଷକୁ ଆପଣମାନେ ଆପଣଙ୍କର ସରକାରୀ କାଳ ଭିତରେ ରଖାଯାଉ ବୋଲି, ଛଅଟି ଇନକ୍ରିମେଣ୍ଟର ଦିଆଯାଉ ବୋଲି ଏବଂ ଆପଣଙ୍କର ପେନସନ ପୁରୁଣା ନିୟମ ଅନୁସାରେ ଲାଗୁ ହଉ ବୋଲି ଏବଂ ତା ସହିତ କେନ୍ଦ୍ରୀୟ ହାରରେ ବେତନ ଯୋଉଟାକି 35,400 ଠାରୁ ଆରମ୍ଭ ହେଇକରି ସେଇ ଅନୁସାରେ ଯିବା କଥା। ଏ ଦାବିକୁ ମୁଁ ମଧ୍ୟ ପୁରା ମୁଖସ୍ଥ କରିଦେଲି 4 ଦିନ ଭିତରେ। ଆଉ ଦୃଷ୍ଟିକୋଣରୁ ଜବରଦସ୍ତି ବିଧାନସଭା ଭିତରେ ବାଚସ୍ପତି ପାଖରେ ପ୍ରାୟ ଥରେ ବିଧାନସଭା ଭିତରେ, ଥରେ ବାଚସ୍ପତିଙ୍କ ଚାମ୍ବରରେ, ପୁଣି ବିଧାନସଭା ଭିତରେ, ପୁଣି ବାଚସ୍ପତି ଚାମ୍ବରରେ, ପ୍ରାୟ ଆମେ 20 ଥର ବସିଲୁଣି। ଆଲୋଚନା ଚାଲୁ ରହିଛି। ଆମେ କୌଣସି ପ୍ରକାରରେ ଆପଣଙ୍କ ଠାରୁ ଦୂରରେ ନାହୁଁ। ଆପଣଙ୍କର ଏ ଦାବି ପୂରଣ ହେବା ପାଇଁ ଲଢ଼େଇ ଜାରି ରହିଛି। ସରକାର ଆଉ ପାଖାପାଖି ପ୍ରାୟ ଆଉ 3 ଦିନ ବିଧାନସଭା ଚଲେଇବେ। କେତେ ଦିନ? ଆଜି ହେଲା 30, 1, 2, 3 ପର୍ଯ୍ୟନ୍ତ। 2 ତାରିଖରେ ଆପଣଙ୍କର ଆପ୍ରୋପ୍ରିଏସନ ବିଲ୍ ଅର୍ଥାତ୍ ସପ୍ଲିମେଣ୍ଟାରୀ ବଜେଟଟିକୁ ପାସ୍ କରିବେ। ଆବଶ୍ୟକ ପଡ଼ିଲେ ସେଦିନ ମଧ୍ୟ ବନ୍ଦ କରିଦେଇ ପାରନ୍ତି, ନହେଲେ ତୃତୀୟ ଆଉ ଗୋଟେ ଦିନ ହବ, ଶନିବାର ଦିନ ପର୍ଯ୍ୟନ୍ତ ଚଲେଇ ପାରନ୍ତି। କିନ୍ତୁ ସାହସ ଦେଖାଉନାହାନ୍ତି ଯେ ଡିସେମ୍ବର 31 ପର୍ଯ୍ୟନ୍ତ ବିଧାନସଭା ଚଲେଇବେ ବୋଲି। ନାହିଁ ତାଙ୍କର ସାହସ। କାହିଁକି?
ଇନ୍ସପାୟାର ମାନକ ତରଫରୁ ପୁଣି ଥରେ ଆସିଛି ବଡ଼ ସୂଚନା ଏବଂ ଏହା ସେପ୍ଟେମ୍ବର 25 ପର୍ଯ୍ୟନ୍ତ ଘୁଞ୍ଚି, ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। The online nomination for 2025-26 will resume from 15 June 2025. Will be able to submit their online nomination 15 September ପର୍ଯ୍ୟନ୍ତ ରହିଛି ଏବଂ ଏହାକୁ school may suitably inform to register submit କରିବା ପାଇଁ ଇ ମିଲାସ ୱେବ୍ ପୋର୍ଟାଲରେ। ତ ଯେହେତୁ school may be suitably informed to register and submit their nomination well before the given deadline to avoid last minute inconvenience encountered due to heavy load in e-Milas web portal. ଯେହେତୁ ଏହା କରାଯାଉଛି, ତେଣୁ ଏହି ଲିଙ୍କରେ ଖୁବ୍ ଶୀଘ୍ର କରିବା ପାଇଁ କୁହାଯାଇଛି ଏହି କାର୍ଯ୍ୟକ୍ରମଟିକୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ସବୁଠାରୁ ବଡ଼ କଥା ରହିଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି, ଯାହାକି ଦୁଇ ଦଳ, ସରକାରୀ ଏବଂ ବିରୋଧୀ ଦଳର ଗୋଟିଏ ସୁସମ୍ପର୍କ ବୋଲି କୁହାଯିବ। ବିରୋଧ ସମୟରେ ବିରୋଧ ହେବା ଉଚିତ ଏବଂ ଅନ୍ୟ ସମୟରେ ଏମିତି ସମୟରେ ଏହା ରହିବା ଉଚିତ ନୁହେଁ ବୋଲି ପ୍ରମାଣିତ ପୁଣି କରି ଦେଖାଇଛନ୍ତି ମୋହନ ମାଝୀ। ତ ସବୁଠାରୁ ବଡ଼ କଥା ରହିଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି, ଯାହାକି ଦୁଇ ଦଳ, ସରକାରୀ ଏବଂ ବିରୋଧୀ ଦଳର ଗୋଟିଏ ସୁସମ୍ପର୍କ ବୋଲି କୁହାଯିବ। ବିରୋଧ ସମୟରେ ବିରୋଧ ହେବା ଉଚିତ ଏବଂ ଅନ୍ୟ ସମୟରେ ଏମିତି ସମୟରେ ଏହା ରହିବା ଉଚିତ ନୁହେଁ ବୋଲି ପ୍ରମାଣିତ ପୁଣି କରି ଦେଖାଇଛନ୍ତି ମୋହନ ମାଝୀ।